ବନ୍ଦ ହେବ ଢେଙ୍କାନାଳ ଜିଲ୍ଲା ଡ୍ରିମ୍ ସେଲ୍ଟର ହୋମ୍। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅନ୍ତେବାସୀଙ୍କୁ କରାଯିବ ସ୍ଥାନାନ୍ତର। ସେଣ୍ଟର ପରିଚାଳକ ଗିରଫ, ପ୍ରତିଷ୍ଠାତା ଅଟକ। ଯୌନ ନିର୍ଯାତନା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ। ରାଜ୍ୟର ପ୍ରଥମ ମେଗା ଅର୍ବାନ ଏଜୁକେସନ ହବ୍ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନବୀନ କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଆଗଉଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଆସନ୍ତାକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦର ହେବ ରୋଷେଇ। ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ହକି ମହାସମର, ଗ୍ରୁପ୍ ଡିରେ ମାଲେସିଆକୁ ହରାଇଲା ନେଦରଲ୍ୟାଣ୍ଡ। କିଛି ସମୟ ପରେ ଜର୍ମାନୀ ପାକିସ୍ତାନ ମୁକାବିଲା। କାଲି ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। ଏବଂ କାଲି ସରୁଛି ଐତିହାସିକ ବାଲିଯାତ୍ରା। ସଞ୍ଜ ନଇଁବା ସହ ମେଳାରେ ବଢ଼ୁଛି ଭିଡ଼। କିଣାବିକା ସାଙ୍ଗକୁ ଦୋଳି ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ଫ୍ରାଏଡ୍ ଆଇସ୍କ୍ରିମ୍ର ରହିଛି ଡିମାଣ୍ଡ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ବେଲଟିକିରି ସ୍ଥିତ ଡ୍ରିମ୍ ହୋମ୍ ସେଲ୍ଟରରେ ଅସଦାଚରଣ ଅଭିଯୋଗ ପରେ ଏହାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେଣ୍ଟରରେ ଥିବା 62 ଜଣ ପିଲାଙ୍କୁ ନିକଟସ୍ଥ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କିମ୍ବା ସେମାନଙ୍କ ବାପା ମାଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରିମ୍ ହୋମ୍ ସେଣ୍ଟର ପଞ୍ଜୀକୃତ ହୋଇନଥିଲା। ଏହା ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଡ୍ରିମ୍ ହୋମ୍ ସେଣ୍ଟର ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ଦ୍ୱାରା ଡ୍ରିମ୍ ହୋମ୍ ସେଲ୍ଟର ପରିଚାଳିତ। ରାଜ୍ୟରେ ଏହାର 22ରୁ 26ଟି ସେଣ୍ଟର ରହିଛି। ଏସବୁ ସେଣ୍ଟରରେ ତଦନ୍ତ କରି ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ନାଁରେ ଅଭିଯୋଗ ଆସିଛି ସେ ଗୋଟେ ଅନରେଜିଷ୍ଟର୍ଡ ଏବଂ ପୂର୍ବରୁ ସେ ମଧ୍ୟ ଆପ୍ଲାଏ କରିଥିଲା ଯେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କରିବା ପାଇଁ। ତାକୁ ଆମର ସେ ଯେଉଁ ରହିଲେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ସେ ତାକୁ ମନା କରିଥିଲେ because he has not fulfil the condition. ଯେଉଁମାନେ ଇନଷ୍ଟିଟ୍ୟୁସନ୍ କରୁଛନ୍ତି ତାକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ୍ କରିବା ପାଇଁ ତାଙ୍କୁ କୁହାହେଇଛି, ନହେଲେ ତୁମ କ୍ୟାନସଲ୍ କରାଯିବ, ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested and ଆମେ ଦେଖିବୁ ଯେଉଁ ପିଲା 62 ପିଲା ସେଠି ଅଛନ୍ତି, ସେ ପିଲାମାନଙ୍କୁ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଆମେ ଛାଡ଼ିବୁ କିମ୍ବା ତାଙ୍କ ବାପା ମା ପାଖରେ ତାଙ୍କୁ ଦାୟିତ୍ୱ ଦିଆଯିବ। ସେ ସଂସ୍ଥାର ଆମେ ଯାହା ନେଟ୍ରୁ ଦେଖିଲୁ, ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସେଠି ତାଙ୍କୁ ଛାଡ଼ନ୍ତୁ।
ଏପଟେ ବେଲଟିକିରି ସ୍ଥିତ ଡ୍ରିମ୍ ହୋମ୍ ସେଲ୍ଟରରେ ଅସଦାଚରଣ ଅଭିଯୋଗ ଘଟଣାରେ ସ୍ଥାନୀୟ ଲୋକଙ୍କ ଧାରଣା। ସେଣ୍ଟର ଆଗରେ ସେମାନେ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ସେପଟେ ଡ୍ରିମ୍ ହୋମ୍ ସେଣ୍ଟର ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ଗିରଫ ପରେ ପଚରାଉଚରା କରୁଛି ପୋଲିସ। ଡ୍ରିମ୍ ହୋମ୍ ସେଣ୍ଟରରେ ଅସଦାଚରଣ ଅଭିଯୋଗ ଆସିବା ପରେ ଗତକାଲି ସିଡବ୍ଲ୍ୟୁସି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚଢ଼ଉ କରିଥିଲେ। ଘଟଣା ଉପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅରୁଣ ପଟ୍ଟନାୟକ ନଜର ରଖିଛନ୍ତି। ଗତକାଲି ଅନ୍ତେବାସୀଙ୍କ ସହ ସେ ଆଲୋଚନା କରିଥିଲେ। କେନ୍ଦ୍ରର ପରିଚାଳକ ଏବଂ ପ୍ରତିଷ୍ଠାତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଅନ୍ତେବାସୀ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରିଚାଳିତ ଏହି କେନ୍ଦ୍ରରେ 94 ଜଣ ପିଲା ରହୁଥିଲେ।
ଛୁଆଙ୍କର ଭବିଷ୍ୟତକୁ ନେଇକି ସେ ଶିକ୍ଷାନୁଷ୍ଠାନ କରିଥିଲେ, କିନ୍ତୁ ବର୍ତ୍ତମାନ ଏରା ନିନ୍ଦନୀୟ ଘଟଣା, ଯାହାଫଳରେ କି ଆମ ପଞ୍ଚାୟତ ଆଜି ବଦନାମ। ଏଇ ଛୁଆଙ୍କର ଭବିଷ୍ୟତ ବର୍ତ୍ତମାନ ନଷ୍ଟ ହେଇଗଲା। କିନ୍ତୁ ଏଇ କୁକର୍ମ ପାଇଁ ଯେଉଁ ମ୍ୟାନେଜର ଏଠି ଅଛନ୍ତି, ତାଙ୍କୁ ପ୍ରଶାସନ ତରଫରୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏ ଘଟଣା ହେଉଛି ଅତି ନିନ୍ଦନୀୟ ଘଟଣା। ବେଲଟିକିରି ଗାଁ ପାଇଁ ସ୍ୱତନ୍ତ୍ର ନିନ୍ଦନୀୟ ଘଟଣା ହେବା ସହିତ ଢେଙ୍କାନାଳ ଜିଲ୍ଲା ଓଡ଼ିଶାବାସୀ ପାଇଁ ନିନ୍ଦନୀୟ ଘଟଣା ଅଟେ। ଏ ଘଟଣାରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କିମ୍ବା ଦଣ୍ଡବିଧାନ କରାଯାଉ। ଏ ଯେଉଁ ଛୋଟ ଛୁଆମାନେ ଏଠି ଅଛନ୍ତି, ନାବାଳିକ, ଯାହାର ବାପା ନାହିଁ, ଯାହାର ମା ନାହିଁ, ମା ଛେଉଣ୍ଡ ଛୁଆମାନେ ଯେଉଁ ଆସି ପାଠ ପଢ଼ୁଛନ୍ତି, ସେମାନଙ୍କୁ ସରକାରୀ ତଳରେ ପ୍ରଶାସନ ଦୃଷ୍ଟିରେ ସେମାନଙ୍କୁ ତୁରନ୍ତ ପଦକ୍ଷେପ ନିଆଯାଇ ସେମାନେ କେମିତି ଶାନ୍ତିରେ ବଞ୍ଚିପାରିବେ, ସେମାନେ କେମିତି ଜୀବନ ଜୀବିକା କରିପାରିବେ, ଏଭଳିଆ ପଦକ୍ଷେପ ନିଆଗଲେ ଭଲ ହେବ ବୋଲି ମୁଁ ଭାବୁଛି।
Main concern is to ensure that their studies will not be hampered. So accordingly ଆମେ finalize କରୁଛୁ। As of now they are currently there. As we speak ଆମେ ଯେମିତି କଥାବାର୍ତ୍ତା କରୁଛୁ, ସେମାନେ ସେଇ ବିଲ୍ଡିଂରେ ଅଛନ୍ତି, କିନ୍ତୁ ଆମର କଷ୍ଟଡିରେ ଅଛନ୍ତି, ମାନେ government is taking care and accordingly education department examination ହିସାବରେ ଦେଖିକି we will take next step. ସେମାନେ ଆଗରୁ ବି ତାଙ୍କର ଚାଲୁଥିଲା, ଆକ୍ଟ ଅନୁସାରେ ସେମାନେ ଆପ୍ଲାଏ କରିଥିଲେ, it was rejected. ତାପରେ they have filed a case in High Court. So ଯାହା ତକ ଆମର ଇନଫର୍ମେସନ୍ ଆମେ ଆସୁଛୁ, it is sub judice in the High Court. Accordingly we are finding out what is the scenario. But otherwise we will, as ଯେମିତି ମୁଁ ଆଗରୁ ବି କହୁଥିଲି, primary interest is children. ତାଙ୍କୁ ଯେମିତି ଆମେ ପ୍ରୋସିଜର କରିବା, accordingly the steps will be taken.
ଗତକାଲି ବାଲିଅନ୍ତା ଥାନା ଅନନ୍ତପୁର ଗଡ଼ ନିକଟରେ ଡ୍ରିମ୍ ହୋମ୍ ସେଣ୍ଟର ମୁଖ୍ୟ ଶାଖାରେ ଆଜି ପରିସ୍ଥିତି ଶାନ୍ତ ରହିଛି। ଗତକାଲି ଏଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟାୟାର ଜାଳି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି କିଭଳି ରହିଛି ପରିସ୍ଥିତି, ଏନେଇ ଗାଁ ଲୋକ ଏବଂ ଅନ୍ତେବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଆମେ ସେ ନେଇ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆସି ପହଞ୍ଚିଛୁ ଫୁଲନଗର ସ୍ଥିତ ଅନନ୍ତପୁରର ଡ୍ରିମ୍ ହୋମ୍ ସେଲ୍ଟରର ମୁଖ୍ୟ କାର୍ଯ୍ୟାଳୟରେ। ଇଏ ହେଉଛି ସେଇ ଡ୍ରିମ୍ ହୋମ୍ ସେଲ୍ଟରର ମୁଖ୍ୟ କାର୍ଯ୍ୟାଳୟ। ଦେଖନ୍ତୁ, ଏଠାରେ ଯାହା ଖବର ଅଛି, 20ରୁ ଅଧିକ ପିଲା ରହୁଛନ୍ତି। ଆଉ ଏଠାରେ ତାଙ୍କର ଯିଏ ମୁଖ୍ୟ ଫୟାଜୁର ରହମାନ, ସିଏ ମଧ୍ୟ ରୁହନ୍ତି, ଷ୍ଟାଫ୍ ଏଠାରେ ରହୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେଉଁ ସେମାନେ ଏଠାରେ କ'ଣ ସବୁ ବ୍ୟବସ୍ଥା ଅଛି। ଆଜ୍ଞା, କ'ଣ କହିବେ ଏଇଠି? ଆପଣ ନାଁ କୁହନ୍ତୁ, ଏଇଠି କ'ଣ?
ମୋର ନାଁ ବସନ୍ତ ବୀରଗଣ୍ଠିଆ, ସୁନ୍ଦରଗଡ଼ରୁ ଆସିଛି। ଆଉ ମୁଁ ଏଇଠି କାମ କରୁଛି। ଛୋଟବେଳଠୁ ଏଠି ପଢ଼ୁଥିଲି ହଷ୍ଟେଲରେ, ଆଉ ଏବେ ସେମାନେ ମୋତେ ଜବ୍ ଦେଇଛନ୍ତି ଏଇଠି।
ତ ଯେଉଁ ଅଭିଯୋଗ ଆସୁଛି, ଆପଣ କ'ଣ କହିବେ? ଯେଉଁ ଅଭିଯୋଗ ଆସୁଛି ଯେ କିଛି ନିର୍ଯାତନା ଦିଆଯାଇଥିବା କଥା କୁହାଯାଉଛି, କ'ଣ କହିବେ ଆପଣ?
ନିର୍ଯାତନା ଯେଉଁଟା ଦିଆଯାଉଛି ବୋଲି କହୁଛନ୍ତି, ଏଇଟା ସବୁ ମିଛ। ଆମେ ବି ଜାଣିଛୁ, ଆମେ ବି ଛୋଟବେଳଠୁ ରହୁଛୁ, ଆମେ ଜାଣିବୁନି କି ଯେ କ'ଣ ହେଉଛି କ'ଣ ନାହିଁ? ଆମେ ସବୁ ବିଷୟ ଜାଣିଛୁ ଯେ କ'ଣ ନିର୍ଯାତନା କହିଲେ କ'ଣ। ଏଇଠି ସେମିତି କିଛି ନିର୍ଯାତନା ଦିଆଯାଉ ନାହିଁ।
ଯେଉଁ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ଫୟାଜ ରହମାନ ସେମାନଙ୍କୁ ହକ୍ କରୁଛନ୍ତି, କିସ୍ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ହକ୍ କରୁଛନ୍ତି, କିସ୍ କରୁଛନ୍ତି ବୋଲିକି ଯେଉଁଟା କହୁଛନ୍ତି, ସେମିତି କିଛି ଇଏ ନାହିଁ। ମୁଁ ବି ହକ୍ କରିଦିଏ। କିସ୍ କରନ୍ତି ବୋଲି ଯେଉଁଟା କହୁଛନ୍ତି, ସେମିତି କିସ୍ କରନ୍ତିନି। ଆଉ ହଁ, ମା ବାପା ଯଦି କିସ୍ କରନ୍ତି ତ କିଛି କ'ଣ ହେଇଯାଉଛି।
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳଠୁ ଏକା ମୋ ମା ବାପା ମରିଗଲେ। ଆଉ ତାପରେ ମୋତେ ଏଇ ଡ୍ରିମ୍ ସେଣ୍ଟର ମୋତେ ଚାନ୍ସ ଦେଲା ପଢ଼ିବା ନିମନ୍ତେ। ମୁଁ ଯାଇକି ଝାରସୁଗୁଡ଼ାରେ ପଢ଼ିଲି। ଆଉ ଯାହା ମାନେ ସେ ନିଜର ମୋର ବାପା ମା ଯେତିକି ମୋତେ ପ୍ରେମ ଦେଇନାହାନ୍ତି, ସ୍ନେହ କରିନାହାନ୍ତି, ସାହାଯ୍ୟ କରିନାହାନ୍ତି, ତାଠୁ ବଢ଼ିକି ହେଉଛନ୍ତି ଫୈଜ ରେହମାନ। ମୁଁ ତାଙ୍କୁ ଗୋଟେ ଭଗବାନ ସହିତ ତୁଳନା କଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କୁ ସେ ପାଇବାର ଯୋଗ୍ୟ ମଧ୍ୟ ଅଟନ୍ତି, କାରଣ ସେ ଏତେଟା ପିଲାମାନଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କର ଲାଇଫ୍ ବନାଉଛନ୍ତି। ତାଙ୍କଠୁ ବଡ଼ ଲୋକ ଆଉ କେହି ହେଇନପାରେ। ଜଣେ ଯଦି ଗୋଟେ ଛୁଆକୁ ଯଦି ଖାଇବା ପାଇଁ, ରହିବା ପାଇଁ, ପିନ୍ଧିବା ପାଇଁ, ତିନିଟା ଏଇ ଯେଉଁ ଏସେନ୍ସିଆଲ ନିଡ଼୍ ଯଦି ଜଣେ ଦେଉଛି, ତାଙ୍କଠାରୁ ଆଉ ତାଙ୍କ ନାମରେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ତାଠୁ ବଡ଼ ସେମାନଙ୍କର ଜୀବନରେ ଲଜ୍ଜା ବୋଲି ଜିନିଷଟେ ନାହିଁ ବୋଲି ମୁଁ ଭାବେ।
ଇଏ ହେଉଛି ଡ୍ରିମ୍ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟ। ଏଇଟା ଫୁଲନଖରାର ଅନନ୍ତପୁରରେ ରହିଛି। ଆମ ସହିତ ଏଠାରେ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଏଇ ଯେଉଁ ସଂସ୍ଥା ବିଷୟରେ? ଆଉ ଏଠାରେ ମଧ୍ୟ ଆପଣ ପ୍ରତିବାଦ କରିଥିଲେ, ପଳାଇଥିଲେ, କ'ଣ କହିବେ?
ଆଜ୍ଞା, ଆମେ ତ ଆଗରୁ ଡାଉଟ୍ କରୁଥିଲୁ। କାଲି ଯେହେତୁ ଆମେ ଢେଙ୍କାନାଳ ନ୍ୟୁଜ୍ ଶୁଣିଲୁ, ଏତେ ଏଇ ଯେଉଁ ଇଲିଗାଲ୍ ପ୍ରୋସେସ୍ରେ ଯେଉଁ କାମ ହେଉଛି ଏସବୁ ଠିକ୍ ନୁହେଁ। ଯେହେତୁ ଏଠି ପିଲାମାନଙ୍କୁ ଆଶ୍ରୟ ଦେବା କହିକି ଏଠି ତାଙ୍କ ସହିତ ମାନେ ଶାରୀରିକ ଅତ୍ୟାଚାର କରାଯାଉଛି, ପୁଅ ଝିଅ ଏମାନଙ୍କୁ ଶାରୀରିକ ଅତ୍ୟାଚାର କରାଯାଉଛି, ଯାହା ଶୁଣିବାକୁ ଆମେ ନ୍ୟୁଜ୍ରୁ ପାଉଛୁ। ଆଉ ଏଠି ଗ୍ରାମାଞ୍ଚଳରେ ଆମ ଲୋକମାନେ ଯାହା କହୁଛନ୍ତି ଯେ ଜିଲ୍ଲା ପ୍ରଶାସକ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ଏଠି ନିହାତି ତଦନ୍ତ କରିବା ଏବଂ ଏ କେସ୍କୁ ଅତି ଜଲ୍ଦି ଇଏ କରନ୍ତୁ, ପର୍ଦ୍ଦାଫାଶ କରନ୍ତୁ।
ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ସେ ସେଲ୍ଟର ହୋମ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ସେଲ୍ଟର ହୋମ୍ର କୌଣସି ନିୟମ କାନୁନ ନଥିଲା, ବେଆଇନ ଭାବେ ସେଲ୍ଟର ହୋମ୍ଟି କରାଯାଇଥିଲା ବୋଲି ଏକ ପ୍ରକାର ଅଭିଯୋଗ ହୋଇଥିଲା ଆଉ ସେଲ୍ଟର ହୋମ୍କୁ ବନ୍ଦ କରାଯାଇଛି। ତେବେ ଏ ନେଇକରି ସ୍ଥାନୀୟବାସୀଙ୍କର ପ୍ରତିକ୍ରିୟା ହେଉଛି, ଏଇଭଳିଆ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ତାକୁ ବନ୍ଦ କରାଯାଉ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ କ୍ଷେତ୍ରରେ ଆଗଉଛି ଓଡ଼ିଶା। ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ବିଶ୍ୱ ଧନ୍ୟବାଦ ଦେଉଛି। ଦକ୍ଷତା ବିକାଶ କ୍ଷେତ୍ରରେ ବ୍ୟାପକ ବ୍ୟୟବରାଦ ହୋଇଛି। ଏଥିରେ 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନିକିଆ ବ୍ରହ୍ମପୁର ଏବଂ ଗୋପାଳପୁର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ ଦେଇଛନ୍ତି। ଗଞ୍ଜାମ ପାଲୁର ହିଲ୍ରେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମାନବ ସମ୍ବଳ ବିକାଶ କେନ୍ଦ୍ରର କୋଠା ଉଦ୍ଘାଟନ କରିବା ସହ ସମ୍ପ୍ରସାରିତ ପାଠାଗାର କୋଠା ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍ ଉଦ୍ଘାଟନ କରିଛନ୍ତି। ପାଲୁର ହିଲ୍ରେ 45 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ପ୍ରଥମ ମେଗା ଅର୍ବାନ୍ ଏଜୁକେସନ୍ ହବ୍ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ସ୍ଥିତ ନୂତନ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ, ଆଇଟିଆଇର କ୍ଷମା କରିବେ ଆଇଟିଆର୍ ନୂତନ କୋଠା, ବ୍ରହ୍ମପୁର ବୈଷୟିକ ତଥା କର୍ମଶାଳା କୋଠା, ମହିଳା ଥାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ବିଜୁ ମଡେଲ ସ୍କୁଲ ଓ ଅଲ୍ ପ୍ରୋଜେକ୍ଟସ୍ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ। ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ହୋଇପାରିଛି। ଓଡ଼ିଶା ଆଜି ଶିଳ୍ପ ପାଇଁ ମଧ୍ୟ ଏକ ମଡେଲ ରାଜ୍ୟ ହୋଇଛି। ନିକଟରେ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାକୁ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଏଥିରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଆମର ଯୁବକ ଶକ୍ତି ପାଇଁ ବିଭିନ୍ନ କ୍ଷେତ୍ରରେ ଅପରଚ୍ୟୁନିଟି ସୃଷ୍ଟି ହେଉଛି। ସ୍କିଲ୍ ଡେଭଲପମେଣ୍ଟ, ଶିକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି ଏବଂ ଏଣ୍ଟରପ୍ରିନରସିପ୍ ଆଦି କ୍ଷେତ୍ରରେ ବହୁତ ସୁଯୋଗ ରହିଛି। ଆପଣମାନେ ଏହାର ଉପଯୋଗ କରନ୍ତୁ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ବହୁ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ଲକ୍ଷ୍ୟ କରିଥିବେ, ଗଞ୍ଜାମ ଜିଲ୍ଲାରେ ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଫେରିବ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏ ଶୁଭ ସୂଚନା ଆଜି ମିଳୁଛି।
ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଗସ୍ତ କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟନ କଲେ, ତାର ଶିଳାନ୍ୟାସ କଲେ। ଏଇଟା ଗଞ୍ଜାମବାସୀ ପାଇଁ ଗୋଟେ ବହୁତ ଖୁସିର କଥା ଏବଂ ଏଇଟା ଆମର ତାଙ୍କର ନୂଆ ବର୍ଷର ଭେଟି।
ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଆସନ୍ତାକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ ହେବ। ମହାପ୍ରସାଦର ମାନ ଏବଂ ଦର ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ମହାପ୍ରସାଦର ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବା ସହ ଏହାର ମାନ ହ୍ରାସ ପାଇବା ନେଇ ଅଭିଯୋଗ ହୋଇଥିଲା। ଏବେ ପ୍ରଶାସନ ପକ୍ଷରୁ ରେଡ୍ ଚାର୍ଟ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରେଡ୍ ଚାର୍ଟ ମାରିବା ପୂର୍ବରୁ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ରୋଷେଇ କରାଯିବ। ସାମାନ୍ୟ ଲାଭ ରଖି ରେଡ୍ ଚାର୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ସୁଆର ନିଯୋଗ ରାଜି ହୋଇଥିବା ବେଳେ ଏହାକୁ ମନ୍ଦିର ସୁପରଭାଇଜର ଓ ଦେଉଳକରଣ ନିରୀକ୍ଷଣ କରିବେ।
ଲେବର କିମ୍ବା ଅଦର ୟୁଟେନସିଲ୍ସ ପ୍ଲସ୍ କାଠ, ଜାଳେଣୀ ଫାଳେଣୀ ଇତ୍ୟାଦି, ସେ ଯେଉଁ କୁଡ଼ୁଆ ଯେଉଁଟା ଦାମ ଯେଉଁଟାକୁ ଆମେ ବିକ୍ରି କରୁଛୁ ତାର ଦାମ, ଏ ସମସ୍ତ କଥାକୁ ନେଇ ସାଧାରଣତଃ ସେ ଯେଉଁ ଭୋଗଟି ପ୍ରସ୍ତୁତ ହେବ, ସେ ଭୋଗର କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ଡେଟ୍ଟା କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ଭକ୍ତ ସ୍ୱାଗତ କରିବା ସହ ସେମାନେ ଉଚିତ ଦରରେ ମହାପ୍ରସାଦ ପାଇପାରିବେ ବୋଲି କହିଛନ୍ତି। ସେପଟେ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ରୋଷେଇ କରିବା ଯୁକ୍ତିଯୁକ୍ତ ନୁହଁ ବୋଲି କିଛି ସେବାୟତ ଯୁକ୍ତି ବାଢ଼ିଛନ୍ତି। ମହାପ୍ରସାଦ ସହ ଭକ୍ତଙ୍କ ଭାବନା ଜଡ଼ିତ ରହିଛି, ତେଣୁ ଏହାକୁ ପରୀକ୍ଷାମୂଳକ ଭାବେ ରୋଷେଇ କରିବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି।
ନିହାତି ହେବା ସେଟା ଦରକାର, କାରଣ ସବୁ ଭକ୍ତମାନେ ସମାନ ଭାବରେ ପାଇପାରୁନାହାନ୍ତି, ଅଧିକା ରେଟ୍ ହେଇଯାଉଛି, ସେମାନେ ସୁଲଭ ମୂଲ୍ୟରେ ପାଇପାରୁନାହାନ୍ତି। କେହି କେହି ବି ଟିକେ ତାଙ୍କର ବାସି ବି ପ୍ରସାଦ ପାଇକିରି ଫେରି ଯାଉଛନ୍ତି, ଏମିତି ହେଉଛି। ତେଣୁ ସୁଲଭ ମୂଲ୍ୟରେ ଗୋଟେ ଫିକ୍ସ ରେଟ୍ରେ କରାଗଲେ ମହାପ୍ରସାଦ ସମସ୍ତେ ଠିକ୍ ଭାବରେ ପାଇପାରିବେ।
ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ଭକ୍ତଙ୍କ ମହଲରେ ବାରମ୍ବାର ଦାବି ହୋଇଆସୁଛି। ଏହାର ମାନ ଦର ନିର୍ଦ୍ଧାରଣ ଠିକ୍ ଭାବେ ହୋଇପାରିଲେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଉପକୃତ ହେବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନିଜଣିଆ କାୟାକଳ୍ପ ଟିମ୍। ତିନିଜଣିଆ ଟିମ୍ରେ ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଏସ୍ପି ପାଢ଼ୀଙ୍କ ନେତୃତ୍ୱରେ ମୃତ୍ୟୁଞ୍ଜୟ ରଥ ଏବଂ ଅନୁଶ୍ରୀ ସୋରେନ ଡାକ୍ତରଖାନାର କାଗଜପତ୍ର ଯାଞ୍ଚ କରିଥିଲେ। ପରେ କର୍ମଚାରୀ ଏବଂ ରୋଗୀଙ୍କଠାରୁ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତାତିଲେ ଛାତ୍ରଛାତ୍ରୀ। ବିଭିନ୍ନ ଦାବିରେ ଗୁଣପୁର ଗୋଷ୍ଠୀ ଶିକ୍ଷା ଏବଂ ପ୍ରତିଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଏନ୍ଆଇଓଏସ୍ ଡିଏଲ୍ଇଡି ବନ୍ଦ ହେବା ସହ ଓଟିଇଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଆଜି ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଗୁଣପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ଜମୁଛି କଟକର ଐତିହାସିକ ବାଲିଯାତ୍ରା। କାଲି ବାଲିଯାତ୍ରା ସରିବ। ଆଜି ନବମ ଦିନରେ ଘରୋଇ ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ତା ସହ ବିଭିନ୍ନ ପ୍ରକାର ଦୋଳି ପାଖରେ ଜମୁଛି ଲୋକଙ୍କ ଭିଡ଼। ବାଲିଯାତ୍ରାର ଫାଷ୍ଟଫୁଡ୍ ଷ୍ଟଲ୍ର ଆଉ ଏକ ମୁଖ୍ୟ ଆକର୍ଷଣ ପାଲଟିଛି ଫ୍ରାଏଡ୍ ଆଇସ୍କ୍ରିମ୍। ଭୁବନେଶ୍ୱର କିଛି ଯୁବକ ନିଆରା ଢଙ୍ଗରେ ଆଇସ୍କ୍ରିମ୍କୁ ତେଲରେ ଛାଣି ଦର୍ଶକଙ୍କୁ ପରସୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀରାମ ରୟ।
ବାଲିଯାତ୍ରାରେ ଖାଦ୍ୟ ଉପରେ କିଛି ନିଆରା ଢଙ୍ଗରେ ନୂଆ ପ୍ରୟାସ କରୁଛନ୍ତି ଭୁବନେଶ୍ୱରର କିଛି ଅଞ୍ଚଳବାସୀ। ଫ୍ରାଏଡ୍ ଆଇସ୍କ୍ରିମ୍କୁ ନୂଆ ଢଙ୍ଗରେ, ନୂଆ ରୂପରେ ସବୁ ଲୋକମାନଙ୍କୁ ଖୁଆଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓନର ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କର ଅନୁଷ୍ଠାନର ନାଁ କ'ଣ, କେତେ ବର୍ଷ ଧରି ଆପଣ ଏଇ ଯେଉଁ ଫ୍ରାଏଡ୍ ଆଇସ୍କ୍ରିମ୍ ଯେଉଁ ମାନେ ସବୁ ଲୋକମାନଙ୍କୁ ଯେଉଁ ଖୁଆଉଛନ୍ତି, କଟକିଆମାନଙ୍କୁ ଯେଉଁ ଖୁଆଉଛନ୍ତି, ଯେଉଁ ନିଆରା ପ୍ରୟାସ କରୁଛନ୍ତି, କ'ଣ କହିବେ?
ଆମ ଅନୁଷ୍ଠାନ ଦୀର୍ଘ 12 ବର୍ଷର ଅନୁଷ୍ଠାନ। ଆମେ ଭୁବନେଶ୍ୱରରେ ବହୁବାର କରିଛୁ, କିନ୍ତୁ କଟକରେ ବାଲିଯାତ୍ରାରେ କେବେ ସୁଯୋଗ ପାଇନଥିଲୁ। ଏଥର ସୁଯୋଗ ପାଇଛୁ। ଏ ସୁଯୋଗରେ ଆମେ କଟକ ବାଲିଯାତ୍ରା ପଡ଼ିଆରେ ଆମେ ଫ୍ରାଏଡ଼୍ ଆଇସ୍କ୍ରିମ୍ଟାକୁ ନୂଆ କରି ଏ ବର୍ଷ ଆଣିଛୁ।
ଆଚ୍ଛା ଭାଇ, କ'ଣ କହିବେ, ମନ ଭିତରେ କିଭଳି ଚିନ୍ତାଧାରା ଆଣିଲେ ଏଭଳି ନୂଆ ପ୍ରୟାସ କରିବେ, ନୂତନ ଧରଣର କିଛି ସ୍ୱାଦ ଚଖେଇବେ କଟକିଆଙ୍କୁ?
ମନ ଭିତରେ ନିଶ୍ଚିତ ଭାବେ ଜଣେ ବ୍ୟବସାୟୀ ସେ ଚାହେଁ ତା ଜିନିଷଟି କେମିତି ଭଲ ହଉ, ଭଲ ହେଲେ ତାକୁ 5 ଲୋକ ଭଲ କହିବେ ଏବଂ ସେ ଜିନିଷଟିର ଡିମାଣ୍ଡ ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ।
ଆଚ୍ଛା ଭାଇ, କ'ଣ କହିବେ, ଫ୍ରାଏଡ୍ ଆଇସ୍କ୍ରିମ୍ରେ କ'ଣ କ'ଣ ସବୁ ମାନେ ମିଶେଇକି ଆପଣ ସବୁ ମାନେ ତିଆରି କରୁଛନ୍ତି ଯେଉଁ ଟେଷ୍ଟି ରହୁଛି? କାହିଁକିନା ବାହାରଟା ଆମେ ଯାହା ଚାଖିଲୁ, ଆପଣଙ୍କ ଯେଉଁ ଆଇସ୍କ୍ରିମ୍ ଯେଉଁ ଖାଇଲୁ, ବାହାରଟା ଗରମ ରହୁଛି ଆଉ ଭିତରଟା ରହୁଛି ଥଣ୍ଡା, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, ତା ଦେହରେ ଆଇସ୍କ୍ରିମ୍ଟା କଦାପି ଅଏଲ୍ରେ ଛଣା ଯାଇପାରେ ନାହିଁ, କିନ୍ତୁ ତାପରେ ଗୋଟେ କୋଟିଂ ଦିଆଯାଉଛି, କାଜୁ, କର୍ଣ୍ଣଫ୍ଲେକ୍ସ, କେଶର ଆଉ ବିଭିନ୍ନ ପ୍ରକାରର ସବୁ ମସଲା ମସଲି ମିସ୍ତ୍ରୀମାନେ ସେଇଟା ଦେଇକରି ସେଇଟା ତିଆରି କରାଯାଏ। ଉପରଟା ମୁସମୁସ ଆଉ ହଟ୍ ରହିବ, ଭିତରଟା ଥଣ୍ଡା ରହିବ। ଖାଇବାକୁ ମଧ୍ୟ ଟେଷ୍ଟ ମଧ୍ୟ ଟିକେ ଭଲ ଲାଗିବ, ରହିବ, ନିଆରା ରହିବ।
ଆଚ୍ଛା ଭାଇ, ଏ ନେଇ କ'ଣ କହିବେ, କେତେ ମାନେ ଆପଣଙ୍କ ପାଖରେ ଯେଉଁ ଲୋକମାନେ ଯେଉଁ କାମ କରୁଛନ୍ତି, କେତେ ସମୟ ଧରି ଲାଗୁଛି ଆଇସ୍କ୍ରିମ୍ଟାକୁ ତିଆରି କରିବା ପାଇଁ?
ଆଇସ୍କ୍ରିମ୍ଟା ତିଆରି କରିବା ପାଇଁ ମ୍ୟାକ୍ସିମମ୍ 5-10 ମିନିଟ୍ ଲାଗିବ।
ତେବେ ଦେଖିପାରୁଥିଲେ ନୂଆ ଧରଣର ଚେଷ୍ଟା କରୁଛନ୍ତି କିଛି ଭୁବନେଶ୍ୱର ଅଞ୍ଚଳବାସୀ। ଆଇସ୍କ୍ରିମ୍ଟାକୁ ଫ୍ରାଏଡ୍ ଆଇସ୍କ୍ରିମ୍ କରୁଛନ୍ତି, ତେଲରେ ଗରମ କରି ଛାଣୁଛନ୍ତି ଏବଂ କଟକିଆମାନଙ୍କୁ ନୂଆ ଧରଣର ଆଇସ୍କ୍ରିମ୍ ଖୁଆଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ଏବେ ଖବର ହକିରୁ। କଳିଙ୍ଗ ଷ୍ଟାଡିୟମରେ ଦମଦାର ବିଜୟରୁ ଅଭିଯାନ ଆରମ୍ଭ କରିଛି ନେଦରଲ୍ୟାଣ୍ଡ। ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭରୁ ନେଦରଲ୍ୟାଣ୍ଡ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା, ଗୋଲ ପରେ ଗୋଲ କରି ଚାଲିଥିଲା। ଶେଷରେ ଦଳ ବଡ଼ ବିଜୟ ହାସଲ କରିଥିଲା। ମ୍ୟାଚ୍କୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବିଶେଷ କରି ବିଦେଶୀ ଦର୍ଶକଙ୍କ ଭିଡ଼ କଳିଙ୍ଗ ଷ୍ଟାଡିୟମରେ ଦେଖିବା ପାଇଁ ମିଳିଥିଲା। ସେଭଳି କିଛି ସମୟ ପରେ ଶକ୍ତିଶାଳୀ ଜର୍ମାନୀ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ବିଶ୍ୱ ରାଙ୍କିଙ୍ଗରେ 13ତମ ସ୍ଥାନରେ ଅଛି ପାକ୍ ଦଳ, 6 ନମ୍ବର ସ୍ଥାନରେ ରହିଛି ଜର୍ମାନୀ। ସନ୍ଧ୍ୟା 7ଟାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ।
ତେବେ ଆସନ୍ତାକାଲି ହକି ବିଶ୍ୱକପ୍ର ଗ୍ରୁପ୍ ବିରେ ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ। ଏଥିପାଇଁ ଭାରତୀୟ ଦଳ ଝାଳ ବୁହା ଅଭ୍ୟାସ କରିବା ସହ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। କାଲିର ହାରଜିତ ସୂଚନା ଦେବ ବିଶ୍ୱକପ୍ ଟାଇଟଲ ପାଇଁ ଭାରତ କେତେ ଦାବିଦାର। ଭାରତ ତାର ପ୍ରଥମ ମ୍ୟାଚ୍ରେ 5-0ରେ ଜିତିଥିବାରୁ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। ସେପଟେ ପ୍ରଥମ ମ୍ୟାଚ୍ରେ କାନାଡାକୁ ହରାଇବାକୁ ବେଲଜିୟମକୁ କଡ଼ା ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ଗତ 5 ବର୍ଷର ରେକର୍ଡ ଦେଖିଲେ ବେଲଜିୟମ ଦଳର ପଲ୍ଲା ବେଶ୍ ଭାରି ରହିଛି।
एक अच्छी सी टीम है। लास्ट 4-5 इयर्स अगर उनका एक ग्राफ देखा जाए एंड प्लस उनके सर्कल पेनेट्रेशन देखा जाए तो मॉडर्न हॉकी के हिसाब से काफ़ी अच्छा है और उसी हिसाब से हमें खेलना पड़ेगा। लेकिन यस, इंडियन टीम जो एक ट्रेडमार्क सेट की हुई है लास्ट 5-6 मंथ से अटैकिंग हॉकी का, वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान कल खेले और उनको उस बॉल के पीछे भगाया जाए।
स्पीड के हिसाब से जैसे हम अभी कर भी रहे हैं फॉरवर्ड के साथ गिव एंड गो, बॉल उनको पास करते हैं फिर आगे जाके पोजीशन बनानी है, तो स्पीड के हिसाब से तो मेरे हिसाब से पीछे गेनिंग तो सेम ही रहेगा हमारा जो।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।